ମାତ୍ର 10 ମିନିଟରେ ସେଇ ଟ୍ରାଡିସନାଲ ଟେଷ୍ଟ ସହିତ ଚାଲନ୍ତୁ ବନେଇବା ଏଇ ସାମ୍ବର। ବରା, ଇଟଲି, ଦୋସା, ଉପମା ସବୁଥିରେ ଖାଇପାରିବେ ଆଉ ଟେଷ୍ଟ ବହୁତ ହିଁ ଭଲ ଲାଗେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ନୂଆ କରି ଦେଖୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବା। ଏଇ ସାମ୍ବରକୁ ବନେଇବା ପାଇଁ ମୁଁ ଏଠି ନେଇଛି ସଜନା ଛୁଇଁକୁ ଦୁଇଟା ନେଇକି ଏମିତି କାଟି ଦେଇଛି, ଅମୃତଭଣ୍ଡା କିଛି, ଗୋଟେ ବାଇଗଣ ଆଉ ଗାଜର ଗୋଟେ, ଏଇସବୁକୁ ଏଇଭଳି ଭାବରେ କାଟିକି ରଖିଛି। ହରଡ଼ ଡାଲିକି ଅଳ୍ପ 4 ଚାମଚ ପାଖାପାଖି ହରଡ଼ ଡାଲିକୁ ମୁଁ ବତୁରେଇକି ରଖିଦେଇଛି। ବତୁରେଇକି ରଖିଦେଇଥିଲେ ପରଫେକ୍ଟଲି ସିଝିଥାଏ। ତ ଡାଲିକୁ ମୁଁ ପ୍ରଥମେ ଦେଇଦେଲି କୁକରରେ କିଛି ପାଣି ନେଇକି, ତାପରେ ପରିବା ପକେଇଦବା। ଆମେ ଯଦି ଡାଲିକୁ ବତୁରେଇକି ରଖିଦେଇଥିବା ନା, ତ ପରିବା ସାଙ୍ଗରେ ଡାଲିଟା ଠିକରେ ସିଝିଯାଏ। ପରିବା ସବୁକୁ ଦେଇ ସାରିଲା ପରେ ଆମେ କଣ କରିବା? ଏଥିରେ ଆବଶ୍ୟକ ଅନୁଯାୟୀ ଆମେ ଏଥିରେ ଦେଇଦେବା ଲୁଣ। ଲୁଣ ଆବଶ୍ୟକ ଅନୁଯାୟୀ ଦେଇଦେବା। ତାପରେ ଦେଇଦେବା ଟିକେ ହଳଦୀ। ହଳଦୀ ଆଉ ଲୁଣ ଦେଇ ସାରିଲା ପରେ ଆମେ କଣ କରିବା? ମୁଁ ଗୋଟେ ବଡ ସାଇଜର ଟମାଟୋ ଏଠି ନେଇଛି। ଟମାଟୋକୁ କାଟିକି ଏଥିରେ ମୁଁ ପକେଇ ଦେଇଛି। ଏ ସବୁତକ ଦେଇକି ବର୍ତ୍ତମାନ କୁକରରେ ବସିକି ଆମେ କଣ କରିବା? ମିଡିୟମରେ ଆମେ 2ଟା ସିଟି ଆଣିବାକୁ ଦେବା। 2ଟା ସିଟିରେ ମିଡିୟମରେ ଯଦି ରଖିଥିବେ, ପରଫେକ୍ଟଲି ସିଝିବ। ଦେଖନ୍ତୁ, ମୋର ପୁରା ପରଫେକ୍ଟଲି ଡାଲି ବି ସିଝି ଯାଇଛି, ପରିବା ବି ସିଝି ଯାଇଛି। ଏବେ କଣ କରିବା ନା, ଆମେ ଏଥିରେ ମୁଁ କିଛି ତେନ୍ତୁଳିକୁ ବତୁରେଇକି ରଖିଥିଲି, ତେନ୍ତୁଳି ମଣ୍ଡ ଟିକେ ଦେଇଦେଲି। ତାପରେ ମୁଁ ଏଥିରେ ଗୁଡ ଟିକେ କରିଛି। ଖଟା ମିଠାର ଟେଷ୍ଟ ଆଣିବା ପାଇଁ ଗୁଡ ଟିକେ ଦିଅନ୍ତୁ ବା ଚିନି ଦେଇପାରିବେ। ଏବେ ମୁଁ ସାମ୍ବର ମସଲା 2 ଚାମଚ ପୁରା ଦେଇଦେଇଛି। ତାପରେ ଏବେ ମୋର ଟିକେ ବହଳ ରହିଛି। ମୁଁ କଣ କରିବି? ଏଥିରେ ଗ୍ୟାସରେ ବସିକି ଟିକେ ଗରମ ପାଣି ଆଉ ଦେଇଦେବି। ଗରମ ପାଣି ଆପଣ ଯେତିକି ରଖିବେ ତାର ପତଳାଟା ଟିକେ ରଖିଲେ ବହୁତ ଭଲ ଲାଗେ। ଅତି ପତଳା ନୁହେଁ କି ଅତି ବହଳ ନୁହେଁ, ମିଡିୟମ ରଖିବେ। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ରଖିଛି ଏମିତି। ତ ମତେ ଆବଶ୍ୟକ ଅନୁଯାୟୀ ଯେତିକି ପାଣି ମୁଁ ଏବେ ଦେଇଦେଇଛି। ଟିକେ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ମସଲା ଆଉ ତେନ୍ତୁଳି ସବୁ ଯେତେବେଳେ ଭଲ ଭାବରେ ମିଶିଯିବ, ଏବେ ଆମେ ଦେବା ଛୁଙ୍କ। ଛୁଙ୍କ ଦେବା ପାଇଁ ଆମେ ଏଥିରେ 2ରୁ 2 ଚାମଚ ମୁଁ ଏଠି ତେଲ ୟୁଜ୍ କରିଛି। ତାପରେ କଣ କରିବା ନା, ଏଥିରେ ଟିକେ ଦବା ଆମେ ଶୁଖିଲା ଲଙ୍କା, ବଡ ଶୁଖିଲା ଲଙ୍କା ଦେଇଛି। ତାପରେ ଟିକେ ସୋରିଷ ଦେବା ଆଉ ଟିକେ ହେଙ୍ଗୁ ଦବା, ଟେଷ୍ଟ ବହୁତ ଭଲ ଆସିଥାଏ। ତ ମୁଁ ଏଠି ସୋରିଷ କିଛି ପକେଇଲି, ହେଙ୍ଗୁ ଟିକେ ଦେଲି। ତାପରେ ଆମେ କଣ କରିବା? ଟିକେ ଭୃସଙ୍ଗ ପତ୍ର ଏଠି ଆମେ ଦବା। ଭୃସଙ୍ଗ ପତ୍ର ହିଁ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ଏଠି ମୁଁ କଣ କରିଛି ନା, ପିଆଜ, ଗୋଟେ ବଡ ପିଆଜ କାଟିକି ରଖିଥିଲି, ଏବେ ଦେଇଦେଲି। ପିଆଜକୁ ଅତି ଗୋଲ୍ଡେନ କଲର ଭାଜିବେନି, ଟିକେ ହାଲକା ଭାଜିବେ, ଦରଦ ଭଳିଆ ହେଇଥିବ ଟିକେ ଭାଜିବେ। ତ ଏଥିରେ ମୁଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି, କଲରଟା ବହୁତ ଭଲ ଆସିବା ପାଇଁ। ଏବେ ସବୁକୁ ଭଲ ଭାବରେ ମିଶେଇ ସାରିଲା ପରେ ଏବେ ଆମେ ଛୁଙ୍କ ଦେଇଦବା। ଏବେ ଦେଖନ୍ତୁ, ମୁଁ ସବୁ ଡାଲିକୁ ଓଜାଡ଼ି ଦେଲି। କଲର ଦେଖନ୍ତୁ କେତେ ଭଲ ଆସିଛି, ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଆଉ କମ ସମୟରେ ମୁଁ ଆକୁ ପ୍ରସ୍ତୁତ କଲି। ଜଲ୍ଦି ଜଲ୍ଦିରେ ଥିବେ ଯଦି ଏମିତି ବନାନ୍ତୁ, ଟେଷ୍ଟ ବହୁତ ହିଁ ଭଲ ଲାଗିବ, କମ ସମୟରେ ବି ହେଇଯିବ। ଦେଖନ୍ତୁ, ଏବେ ପୁରା ମୋର ପ୍ରସ୍ତୁତ ହେଇଗଲା ସମ୍ବର। ଗୋଟେ 2 ମିନିଟ ଫୁଟେଇ ସାରିଲା ପରେ ମୁଁ ଏବେ ବାହାର କରିଦେଲି ସମ୍ବରକୁ। ଏଇଭଳି ଭାବରେ ରଖିବେ ତାର ଗାର୍ଡକୁ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ସାମ୍ବର। ଇଟଲି, ଦୋସା, ବରା, ଉପମା ସବୁଥିରେ ଖାଇପାରିବେ ଏଇ ସମ୍ବରକୁ। ଆପଣମାନଙ୍କୁ ମୋ ଭିଡ଼ିଓ ଆଜି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆପଣଙ୍କର କମେଣ୍ଟ ନିହାତି ଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।